Hello friends, welcome to my channel. ଜୟ ଜଗନ୍ନାଥ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଆଜି ଯାଉଛି ସେଇ ମନ୍ଦିରକୁ, ଠାକୁରାଣୀ ମନ୍ଦିରକୁ। ଆପଣ ତ ଦେଖିଥିବେ, ମନ୍ଦିରରେ ଆଜି ବି ଟିକେ ଭୋଗ ବହିଛି। ଆପଣ ତ ଦେଖିଥିବେ, ଇଏ ତାରିଣୀ, ସେ ଠାକୁରାଣୀ ମା। ମୁଁ ଯାଇକି ସେଇଟା ଆପଣଙ୍କୁ ଦେଖାଉଛି। ବନ୍ଧ ବି ଅଛି, ସେଇଟା ମୁଁ ଦେଖାଉଛି। ଆଉ ଏଇଟା ଆମ ବନ୍ଧ। ଏ ରୋଡ଼ଟା ତ ଆପଣ ଦେଖିଥିବେ, ତଥାପି ମୁଁ ଯେହେତୁ ଯାଉଛି ସେଇଟା ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଆଉ ବନ୍ଧ ଚାରିପଟେ ବିଲ, ସେଇଠି ଫସଲ ଲାଗିଛି। ତ ଏଠି ବି ତାଳ ଗଛ ହଡ଼ ଲାଗିଛି ହୁଡ଼ାରେ। ଏଇଟା ଲାଇନ୍ ତାର ଠାକୁରାଣୀ ଯାଇଛି। ଆମେ ଟାଣିଥିଲୁ ଉଦ୍ଧବ ସାରେ, ବବଲୁ, ମୁଁ, ସିଲୁ, ଜଟିଆ ଏକା ସବୁ ଥିଲୁ। ତାରଟା ଏଇପଟେ ପଳେଇଛି। ତ ମୁଁ ଆଜି ବି ସର୍ଟକଟ୍ ବାଟ ନେଇକି ପଳାଉଛି, ସେପଟେ ବୁଲିକି ଯାଇହେବନି, ଲେଟ୍ ହେଇଗଲାଣି। ନାନୀ ଏକା ଆଗରେ ଗଲେ ହେରି, ମୁଁ ଯାଇନି। ଗାଧେଇକି ଖାଇକି, ସରି ଖାଇନି, ଖାଲି ଗାଧେଇକି ଆଇଛି ହେରି। ଯେହେତୁ ମନ୍ଦିରକୁ ଯିବି ନା, ସର୍ଟକଟ୍ ବାଟ। ମୁଁ ମନ୍ଦିର ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିକି ମନ୍ଦିର ପାଖେ ପହଞ୍ଚି ଯାଇଛି। କୁକୁର, ଇଏ ଆମ ପୋଷା କୁକୁର ପଙ୍କଜ ଭାଇର। ଫାଷ୍ଟ ଆମେ ମାଆଙ୍କୁ ପ୍ରଣାମ କରିଦେବା ଘଣ୍ଟି ବଜେଇକି। ତ ଫାଇନାଲି ଆମର ଖେଚେଡ଼ି ହେଇଯାଇଛି, ଡାଲମା ବହିଛି। ତ ମିକି ମୁଣ୍ଡିଆ ମାରୁଛନ୍ତି, ତାଙ୍କ ନାଁ ଲିପୁନ ମୁଣ୍ଡିଆ ମାରୁଛନ୍ତି। ଟିକି ଡୁଗ ଦେଖ କେମିତି ହେର୍ସା ହେଉଛି ମନ୍ଦିର ଭିତରେ। ମନ୍ଦିରକୁ ଖୁଡ଼ି, ବଡ଼ ବୋଉ, ନାନୀ, ଏପଟେ ମେଘି ଆଇଛି, ତାକୁ ଲାଜ ଲାଗୁଛି। ଆମର ଏଠି ରୋଷେଇ ଚାଲିଛି। ବବଲୁ ଘର ଖେଚେଡ଼ି ବହିଛି ଆଉ ଡାଲମାଟା ବହିଛି, ଆଉ ଦୁଇଟା ହେଲେ ଆମ ଭୋଗ ସରିବ। ଆଉ ତ ଫାଇନାଲି ଭୋଗ ହେବା ପାଇଁ ବଢ଼ା ହେଇଯାଇଛି। ଭୋଗ ହେଇନି, ଆହୁରି ଅଛି, ଫୁଲ ଏକା ଆସିବ। ତ ଖେଚେଡ଼ି ଉପରେ ଡାଲମା ଦିଆହେଉଛି ଭୋଗ ହେବା ପାଇଁ। ଆଉ ଥରେ ଗଲେ ଆଣିବା ପାଇଁ ଡାଲମା। ତ ମାଆଙ୍କ ମନ୍ଦିର ଚାବି ପଡ଼ିଛି ଭିତରେ।
ଏଇଥରେ ଦେବି ବଡ଼ ବାବୁ, ଏଇଥରେ।
ଡାଲମା ଦିଆହେଲା, ଭୋଗ ହବ। ତ ବଡ଼ ବୋଉ ପୂଜା କରୁଛନ୍ତି, ଯେହେତୁ ଏଇଟା ଚାବି ପଡ଼ିଛି।
ଭୋଗ ହେଲା, କପଡ଼ା ଆଉ ହବ, ଚାଲ।
ଆପଣ ଆମ ଡାଲମାଟା ଦେଖନ୍ତୁ, ଜିରା ଲଙ୍କାଟା ପଡ଼ିଛି।
କେମିତି ଷ୍ଟ୍ରେଚର ହେଇଛି ତାର।
ହେଇଛି। ଆମ ଡାଲମାର ଲୁକ୍ଟା। ଖେଚେଡ଼ି ଆମର ବବଲୁ ଘର ହେଇଯାଇଛି। ତ ଭୋଗ ହେଲା ପରେ ସବୁଆଡ଼େ କବାଟ ଆଉ ଯାହା ହେବା କଥା ଆକ୍ଚୁଆଲି।
ସନ୍ଧ୍ୟା ଦେଇ ସାରିଲେ ବି ଲାଇଟ୍ ବନ୍ଦ କରି।
ସମସ୍ତେ କହିଲେ ଭୋଗ ହେଇଗଲା ପରେ କବାଟ ଦିଆ ହେଇଗଲା। ଆମେ ସମସ୍ତେ ବାହାରକୁ ଆଇଲୁ ହେରି। ଏଠି ପିଲା ଖେଳୁଛନ୍ତି। ଗୁଗୁଲା ଫାଇନାଲ ସିଆଡ଼େ ଯାଇଥିଲେ, ଆଇଲେ। ଇଏ ତ ଆମ ଡନ୍ସ ଅଛି ୱା ଲୋଲୁ। ତ ନାନୀ ଭୋଗ ଆଣିକି ଆଇଲେ କାଳିକା ଠାକୁରଙ୍କ ପାଖକୁ। ଏଇଠି ଭୋଗ ଥୁଆ ହେଇଛି ଆମର କାଳିକା। ତ ଖୁଡ଼ି ଆଣିକି ଆଇଲେ ଆଉ ଗୋଟେ ଟିକେ ଦବାକୁ ଭୋଗ।
ତମେ ଏପଟେ ଥୋଇଦିଅ।
ଖୁଡ଼ି ନେଇକି ଗଲେ ଥୋଇବାକୁ। ତ ଖୁଡ଼ି ଆଣିକି ଏପଟେ ଭୋଗ ଥୋଇଲେ।
ପାଣି ଟିକେ ଢାଳି।
ଖୁଡ଼ି ପାଣି ଦେବେ ଟିକେ।
ଜଗତ ଜନନୀ ମା, ମୁଁ ପୂଜା କରିବ, ଖାଲି ପାଣି ଟିକେ ଦେଇଦବ।
ତାର ବଡ଼ ବୋଉ ବି ଗୋଟେ ଧରିଛନ୍ତି, ନେଇକି ଯିବେ ଆଉ କୋଉ ପଟେ ଥୋଇବେ। ତ ବଡ଼ ବୋଉ ଆଇଲେ ଆଉ ଗୋଟେ ପଟେ ଥୋଇବାକୁ ଭୋଗ। ତ ଏଠି ବଡ଼ ବୋଉ ଥୋଇଲେ।
ମୋ ଅବୋଧ ବାଳକମାନଙ୍କୁ କ୍ଷମା କର, କ୍ଷମା କର। କିଛି ଜାଣନ୍ତିନି ପିଲା ଲୋକ।
ବର୍ତ୍ତମାନ ଆମ ଭୋଗ ସଇଲା। ଖାଇବା ପାଇଁ ଏଠି ଓଳାଓଳି ଚାଲିଛି। ଡୁଗ ହଜି ଯାଇଥିଲେ, ଖାଇଲା ବେଶିକି ଆସିକି ହାଜର ହେଇଗଲେ। ଆମର ଖେଚେଡ଼ି ବଢ଼ା ହେଇଯାଇଛି ଖାଇବା ପାଇଁ। ବର୍ତ୍ତମାନ ଡାଲମାଟା ବଢ଼ା ହେଉଛି।
ନାନୀ ଡାଲମା ବାଢୁଛି, ବଡ଼ ବୋଉ ସେପଟେ।
ସମସ୍ତିକି ଦିଅ ନେଇକି ଖୁଡି।
ଟେକି ନେଇଯା, ଟେକି ନେଇଯା, ଭୋଗ ଟିକେ ପିଲା।
ଆମ ଡାଲମାଟା ଦେଖନ୍ତୁ କେମିତି ଦେଖାଯାଉଛି।
ଆ ଯା ବସିଆଡ଼େ କେତେ।
ତ ପିଲା ସବୁ ଖାଇ ବସିଲେ। ଡୁଗ, ଲିପୁନ, ଟିକି, ମିକି, ଗୁଗୁଲା, ମେଘି, ଖୁଡ଼ି, ବଡ଼ ବୋଉ ମାନେ ସବୁ ଯାଇଛନ୍ତି। ଆମେ ଖାଇ ବସିବୁ ସେପଟେ। ଇଏ ଥିଲା ମୋର ଗୋଟେ ଛୋଟ ମିନି ବ୍ଲଗ୍। ରଖୁଛି, ଜୟ ଜଗନ୍ନାଥ।